ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ welcome. ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଥିଲା ଦୀପାବଳି, ସେଥିପାଇଁ ଫାଷ୍ଟ ମୁଁ ଘର ଏକା ସଫାସଫି କରି ସଜାସଜି କରିଦେଇଥିଲି। ତାପରେ ମାଲିକ ଆଣିକି ଦେଇଥିଲେ ଦୀପାବଳି ତରଫରୁ ଗୋଟେ ବିସ୍କିଟ୍ ପ୍ୟାକେଟ୍। ତାପରେ ମୁଁ ଏଠି ସନ୍ଧ୍ୟାବେଳେ ପୂଜା କରିଦେଇଥିଲି। ସେ ବୃନ୍ଦାବତୀଙ୍କୁ ମୁଁ ଦେଇକି ସନ୍ଧ୍ୟା ଦେଇକି ଆସିଥିଲି। ତାପରେ ଠାକୁରଙ୍କୁ ଦେଇଥିଲି। ଏପଟେ ମୁଁ କିଛି ଦିୱାଲି ପାଇଁ କିଛି ଘର ଜିନିଷ ଆଣିଥିଲି ସଜାସଜି ପାଇଁ। ଏପଟେ ଘୋଡ଼ାର ଫଟୋ ମାରିଦେଲି। ତାପରେ ଏପଟେ ମୁଁ ରଙ୍ଗୋଲି ଯେତେଥର ଫୁଲ ମାନେ ଆଙ୍କିକି ପକାଉଥିଲି, ଝିଅ ତାକୁ ବାରମ୍ବାର ହାତରେ ପୁରା ବିଞ୍ଚି ଦେଉଥିଲା, ପୁରା ଗୋଳେଇ ଦେଉଥିଲା। ସେଥିପାଇଁ ମୁଁ ଆଉ ଭଲସେ ପକେଇଲିନି, ସେମିତି ଖାଲି ପକେଇ ଦେଇଥିଲି। ତାପରେ ପୂଜା ସାରି ସୁରାକି ଆସିଲା ବେଳକୁ ଝିଅ ତାର ଏପଟେ ପଳେଇଉଥିଲା ଦୌଡ଼ିକି। ସେ ବାଣ ଶବ୍ଦରୁ ଡରୁଥିଲା। ମୁଁ ତାକୁ ଡାକୁଥିଲି। ତାପରେ ତାକୁ ଡାକିକି ଗୋଟେ ମିଠାଟେ ଖୁଆଇଦେଲି।
ମିଠା ମିଠା।
ସେଇଠି ଟିକେ ଖାଇଦେଲା। ଖାଇସାରିଲା ପରେ ମୁଁ କହିଲି କିଛିଟା ତା ସହିତ ମାନେ ଦୀପାବଳିରେ ଦୀପ ତ ଫାଷ୍ଟ ଜଳାଇ ଦେଇଥିଲି। ତାପରେ ତାକୁ ମୁଁ ଆଣିକି କିଛି ଦେଲି, ଯେଉଁ ଏଇଟା କ'ଣ କୁହନ୍ତି, ଫୁଲଝରି ବା ଝରାବତୀ ଦେଲି ଯେ ଲଗେଇଲି, ସେ ଡରିକି କାନ୍ଦିଲା। ତାପରେ ସେଇଟା ଭିଡ଼ିଓ ବି ମାନେ କ୍ଲିୟର୍ ଆସିଲାନି। ସେତିକି ସେ କାନ୍ଦିଲା ଡରିକି, ମୁଁ ତାକୁ ନେଇକି ପଳେଇ ଆସିଲି। ତା ସେ କେମିତି ଡରିକି ପଳେଇ ଆସିଲା ଦେଖି। ଏପଟେ ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଘରଟି। ଏଇ ଘରର ଯେଉଁ ଓନର୍ ଅଛନ୍ତି, ସେ ତାଙ୍କର ବହୁତ ଲାଇଟ୍ ଫାଇଟ୍ ସଜେଇଥିଲେ। ଆଉ ଯେଉଁ ଏଇ ଘରର ସାମ୍ନାରେ ସେ ବି ବହୁତ ଭଲ ସଜେଇଥିଲେ। ତାପରେ ଏମିତି ତାଙ୍କର ଡ୍ୟୁଟି ସେ ଥିଲା ଆଜି, ସେ ସେଥିପାଇଁ ପଳେଇଥିଲେ। ତାପରେ ସେ ଆସିଲେ 10ଟା 10:40 ହେଲା ଆସିକି ରୁମ୍ ପହଞ୍ଚିଲା ବେଳକୁ। ତାପରେ ଆସିକି ସେଠି ତାଙ୍କ କମ୍ପାନୀରେ ବୋନସ୍ ମିଳିଥିଲା, ସେ ଆଣିକି ମୋତେ ଦେଲେ।
କହୁନ।
କ'ଣ ଏଇଟା ବୋନସ୍ ତ ଅଲଗା ମିଳିଥିଲା ନା କ'ଣ, ଏଇଟା ଖୁସିରେ ଦେଇଥିଲେ ନା ଦୀପାବଳି, 1100 ଟଙ୍କା ତାଙ୍କୁ ଦେଇଥିଲେ।
ଦେଖିଦିଅ।
ସେଥିପାଇଁ ସେ ଆସିକି ମୋତେ କହୁଥିଲେ।
ଦେଖିଦିଅ କ୍ୟାସ୍।
କହିଲେ ହଁ, ଭଲ କାମ କରିଛି ବୋଲି ଏଇଟା ଦେଇଛନ୍ତି ଦୀପାବଳିରେ ଖୁସିରେ। ସେ ତାଙ୍କର ପଇସାଟା ମୋ ହାତକୁ ଧରି ଦେଇ କହିଥିଲେ, ଦେଖ ଏଇଟା କେତେ ଟଙ୍କା ଅଛି। ମୁଁ ଖୋଲିକି ଦେଖେଇଥିଲି।
ପୁଣି କୁଆଡ଼େ ପଳେଇଲ?
ତାପରେ ମୁଁ ଟିକେ ପଇସା ନେଇକି ରଖିଦେଇଥିଲି, ସେ ମୋତେ ସେଇଟା ଦେଇ ଦେଇଥିଲେ। ତାପରେ ସେ ପୁଣି ବାହାରକୁ ପଳେଇଲେ।
ଆସୁନ ଖାଇବ, ପୁଣି କୁଆଡ଼େ ପଳେଇଥିଲ?
ମୁଁ କହିଲି, ପୁଣି କ'ଣ ପାଇଁ ଯାଇଛ? ତାପରେ ସେ ଗୋଟେ ଖୁସି ହେଲେ, କହିଲେ କମ୍ପାନୀରେ ଗୋଟେ ସୁନପାମ୍ପୁଡ଼ି ଡବାଟେ ବି ମିଳିଛି। ଆଉ ସିଏ ତ ବାହାରୁ ମିଠା ନେଇକି ଆସିଥିଲେ। ମିଠା ତ ଆମକୁ ଫାଷ୍ଟ ସେ ଦେଇକି ଯାଇଥିଲେ କମ୍ପାନୀ। ସେ ଘରେ ସବୁ ଜିନିଷ କିଣାକିଣି କରିକି ମିଠା, ଆଉ ସବୁ ଅନ୍ୟାନ୍ୟ ଜିନିଷ ନେଇକି ଆସିଥିଲେ।
ଚାକୁ ନେଇ ଆସୁଛି, ଚାକୁ ନେଇ ଆସୁଛି।
ତାପରେ ସେ ତାଙ୍କର ଡ୍ୟୁଟି ଟାଇମ୍ରେ ପଳେଇଥିଲେ।
ଚାକୁ ନୁହଁ, ଛୁରୀ।
ଆଉ ଡ୍ୟୁଟିରେ ଏଇ ସୁନପାମ୍ପୁଡ଼ି ଡବାଟି ମିଳିଥିଲା। ସେ ଫାଷ୍ଟ ବାହାର କରିକି ମୋତେ ଖୁଆଇଥିଲେ। ସେ ଖାଇଥିଲେ, ମୋତେ ବି ଖୁଆଇଥିଲେ।
ତମେ ଦେଖୁନି ଭିଡ଼ିଓଟା।
ତା ସହିତ ଯେହେତୁ ଥଣ୍ଡା ପଡ଼ିଲାଣି, ଶୀତ ଦିନ ଆସିଲାଣି, ସେଥିପାଇଁ ତାଙ୍କୁ ଆଉ ଗୋଟେ କ'ଣ ଗୋଟେ ମିଳିଥିଲା, ସେ ମୋତେ କହିନଥିଲେ। ଯେତେବେଳେ ମୁଁ ପଚାରିଲି, ସେ କହିଲେ ଗେସ୍ କର ଆଉ କ'ଣ ମିଳିଥିବ। କିନ୍ତୁ ଏଇଠି ସୁନପାମ୍ପୁଡ଼ି ଡବା ସେ ବାହାର କରୁଥିଲେ।
अरे, उल्टा पैकिंग किया रे, उल्टा पैकिंग किया है सोन पापड़ी का।
ଆଉ ସୁନପାମ୍ପୁଡ଼ିଟା ଠିକ୍ ଠାକ୍ ଥିଲା। ଏପଟେ ସେ ବାହାର କରିକି ଦେଇଥିଲେ।
टना।
ଆଉ ଭଲ କମ୍ପାନୀର ଥିଲା।
अरे, खुल जा सिम सिम।
ଭଲ ପ୍ୟାକିଂ ହେଇଥିଲା।
खुल नहीं रहा है। हाँ, खुल गया।
ବାହାର କରୁଛନ୍ତି।
अब देखो। टना। अबे, खुल नहीं रहा है सिम सिम।
ଆଉ ଗୋଟେ କ'ଣ ବାହାରେ ରଖିଛ?
ଆଉ ଗୋଟେ ଅଛି। କଣ ଦିଆ ଗେସ୍ କରି କୁହ।
ତାପରେ ସେ ଯାଇଥିଲେ, ଗୋଟେ ବ୍ଲାଙ୍କେଟ୍ ତାଙ୍କୁ ମିଳିଥିଲା, ସେ କବାଟ ପାଖରେ ରଖିଥିଲେ, ମୁଁ ବି ଦେଖିନଥିଲି। ଆଉ ବ୍ଲାଙ୍କେଟଟା ଏତେ ସୁନ୍ଦର ହେଇଥିଲା। ମାନେ ଶୀତ ଦିନ ଆସିଲାଣି, ସେଥିପାଇଁ ତାଙ୍କ କମ୍ପାନୀ ତରଫରୁ ତାଙ୍କୁ ବ୍ଲାଙ୍କେଟ୍ ବି ମିଳିଥିଲା।
କଣଟେ ହେଇଥିବ ଆଉ। କଣ ଏଇଟା? ତଥାପି ଏତେ ବଡ଼ ଜିନିଷଟା କଣ?
ବ୍ଲାଙ୍କେଟଟା ବି ସେ ବାହାର କରି ଦେଖୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଡ଼ ଲମ୍ବା ବି ଥିଲା।
ବ୍ଲାଙ୍କେଟ ଦେଇଛନ୍ତି ଶୀତ ଦିନ ପାଇଁ।
ଆଉ ଆମେ ବି ଘରୁ ବ୍ଲାଙ୍କେଟ୍ ନେଇକି ଆସିଥିଲୁ।
ବହୁତ ସୁନ୍ଦର ହେଇଛି ତ।
ବ୍ଲାଙ୍କେଟଟା ଆମେ ରଖିଦେବୁ ଭାବୁଛୁ, ଏଇଟା ଆଉ କ'ଣ ପାଇଁ ୟୁଜ୍ କରିବୁ ବେକାରଟାରେ। ବ୍ଲାଙ୍କେଟଟା ବାହାର କରି ସେ ଦେଖୁଥିଲେ। ବ୍ଲାଙ୍କେଟ୍ କଲର୍ଟା ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଲା ଦେଖିବା ପାଇଁ। ତା ଫୁଲ ଆଉ ତା ଯେଉଁ କଲର୍ଟା ମୋତେ ବହୁତ ପସନ୍ଦ ଲାଗିଲା।
ଡିଜାଇନଟା ବଢ଼ିଆ ହେଇଛି। କଲର୍ ବି ବଢ଼ିଆ ହେଇଛି।
ଏଠି ଦିଲ୍ଲୀରେ ଅଧିକ ଶୀତ ହୁଏ ନା, ତ ସେଥିପାଇଁ ବ୍ଲାଙ୍କେଟ୍ ଦଉଛନ୍ତି ଏକ୍ସଟ୍ରା। ଆମର ଦୁଇଟା ବ୍ଲାଙ୍କେଟ୍ ହେଇଗଲା, ଦୁଇଟା ବ୍ଲାଙ୍କେଟ୍ ହେଇଗଲା। ଏବେ ରଖିଦେବା, ଏବେ ଖାଇବା। ଖାଇବା ଆଜି କ'ଣ କରୁଛ ଦେଖନି।
ହଁ, ଆସ ଖାଇବା। ପୁରୀ ସାଧା ନା ବିନା ପିଆଜ ରସୁଣ?
ଯେହେତୁ ଆଜି ସୋମବାର ଥିଲା, ସେ ବିନା ପିଆଜ ରସୁଣ ଖାଆନ୍ତି, ସେଥିପାଇଁ ତାଙ୍କୁ ପୁରୀ ଆଉ ରୁଟି କରିଥିଲି। ତା ସହିତ ଆଳୁ ଭର୍ତ୍ତା କରିଥିଲି, ଡାଲି କରିଥିଲି। ଆଉ ଏଠି ତ ମିଠା ଆମେ କିଛି ଖାଇଥିଲୁ ଆଉ ରଖିଥିଲୁ। ଏପଟେ ଏଇ ଯେଉଁ ଦୁଇଟା ଥାଳିରେ ଦେଖୁଛନ୍ତି, ଏଗୁଡ଼ା ଆମର ମାନେ ଯେଉଁ ଏଇ ଯେଉଁ ଘରଟିରେ ଅଛନ୍ତି ଅନ୍ୟ ପଡ଼ୋଶୀମାନେ, ସେମାନେ ଆଣିକି ଦେଇଥିଲେ ଦୀପାବଳି ତରଫରୁ। ଆଉ ଆମେ ସମସ୍ତେ ରାତିରେ ଖାଇକି, ରାତିରେ ଖାଇସାରି, ଖାଇବା ସରିଲା ପରେ ଆମେ ପଳେଇ ଆସିଲୁ ଶୋଇବାକୁ।